ଟାଟା ଗ୍ରୁପକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। କମ୍ପାନୀରେ ସାଇରସ୍ ମିସ୍ତ୍ରୀଙ୍କ ପୁନଃନିଯୁକ୍ତି ଉପରେ ରହିତାଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସାଇରସ୍ଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ପୁଣି ଥରେ ନିଯୁକ୍ତି ପାଇଁ ଏନ୍ସିଏଲ୍ଏଟି ବା National Company Law Appellate Tribunal ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟାଟା ସନ୍ସ। ପିଟିସନରେ ଏହି ପୁନଃନିଯୁକ୍ତି ଉପରେ ରହିତାଦେଶ ପାଇଁ ଆବେଦନ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତମାସ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦେବା ପାଇଁ National Company Law Appellate Tribunal ନିର୍ଦ୍ଦେଶ ଦେଇଥିଲେ। 2012 ମସିହାରେ ରତନ ଟାଟା ଅବସର ନେବା ପରେ ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ 2016 ମସିହାରେ ତାଙ୍କୁ ହଟାଇ ଦିଆଯାଇଥିଲା। ଏହାକୁ ଏନ୍ସିଏଲ୍ଏଟିରେ ଚ୍ୟାଲେଞ୍ଜ କରିଥିଲେ ସାଇରସ୍ ମିସ୍ତ୍ରୀ। ଟ୍ରିବ୍ୟୁନାଲ ତାଙ୍କ ଶୁଣାଣିରେ ଏହାକୁ ବେଆଇନ ଦର୍ଶାଇବା ସହିତ 4 ସପ୍ତାହ ଭିତରେ ପୁନଃ ନିଯୁକ୍ତି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଧାର୍ଯ୍ୟ କରିଥିଲେ।